ଆମ ରାଉରକେଲାର ଉନ୍ନତିକରଣ ନେଇ ଅଭିନବ ପ୍ରୟାସ। ଅନନ୍ତ ଉଦୟ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ରାଉରକେଲାର ସିଭିକ ସେଣ୍ଟର ଠାରେ ଆମ ରାଉରକେଲା ଉପରେ ଆଲୋଚନା ଚକ୍ର, ବକ୍ତୃତା, ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବର ପ୍ରଥମ ସୋପାନରେ ଆମ ରାଉରକେଲା ଉପରେ ଏକ ଆଲୋଚନା ଚକ୍ର କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଅଭିମନ୍ୟୁ ମାଝୀ ଯୋଗଦେଇ ଆମ ରାଉରକେଲାକୁ ନେଇ ଗର୍ବ ଅନୁଭବ କରିବା ସହିତ ରାଉରକେଲା ବର୍ତ୍ତମାନ ଉନ୍ନତି ମୁଖରେ ଆଗେଇ ଚାଲିଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଚନ୍ଦ୍ରକାନ୍ତ ମଲ୍ଲିକ, ଡେପୁଟି କମିଶନର ସୁଧାଂଶୁ ଭୋଇ, ଆରସିସିଆଇ ସଭାପତି ଶୁଭ ପଟ୍ଟନାୟକ, ଅଧୀକ୍ଷଣ ଯନ୍ତ୍ରୀ ମନୋଜ ମହାନନ୍ଦ, ରାଉରକେଲା ସମବାୟ ବ୍ୟାଙ୍କର ସଭାପତି ଦିଲୀପ ମହାପାତ୍ର, ସମାଜସେବୀ ମୀରା ପରିଡ଼ା ପ୍ରମୁଖ ଯୋଗଦେଇ ରାଉରକେଲା ସହର ଉନ୍ନତିକରଣ କରିବାରେ ଯେଉଁମାନଙ୍କ ଅବଦାନ, ସେମାନଙ୍କ ସମ୍ପର୍କରେ ଏବଂ କେତେ ଉନ୍ନତି ହୋଇଛି ତାହା ଆଲୋକପାତ କରିବା ସହିତ ଅନୁଷ୍ଠାନ ଲୋକାଭିମୁଖୀ କାର୍ଯ୍ୟ କରୁଥିବାରୁ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ଭୂୟସୀ ପ୍ରଶଂସା କରିବା ସହ ଏହାର ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ, ନୃତ୍ୟ ଏବଂ ରଚନା ପ୍ରତିଯୋଗିତାରେ ଭାଗ ନେଇଥିବା ସ୍କୁଲ କଲେଜର କୃତି ପ୍ରତିଯୋଗୀଙ୍କୁ ଏବଂ ରାଉରକେଲାର ବିଶିଷ୍ଟ ବ୍ୟକ୍ତିବିଶେଷ ଓ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସୁନ୍ଦରଗଡ଼ ବ୍ୟୁରୋ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପ୍ରକୃତରେ ଆପଣମାନେ ଜାଣିଛନ୍ତି, ସରକାର କେବଳ ଯେ ଆପଣ ମାନେ ଆପଣଙ୍କୁ ଗୋଟେ ନାଗରିକ ପାଇଁ କରିବ, କିଛି କରିବ, ନିହାତି ହିସାବରେ ତାଙ୍କର ସ୍କିମେଟିକ ସ୍କିମ୍ ଅନୁସାରେ ସେ ଯାହା କିଛି କରିବା କଥା କରିବେ। କିନ୍ତୁ ତା ସହିତ ଷ୍ଟେକ୍ ହୋଲ୍ଡର ଆକାରରେ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ହଉଛନ୍ତି ସିଟିଜେନ। ଏବେ ଆପଣମାନେ ଜାଣିଛନ୍ତି, ଆଗରୁ କଣ ହଉଥିଲା, ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରିକ ହଉଥିଲା ଯେ ଗଭର୍ଣ୍ଣମେଣ୍ଟ ଯାହା ବି, ଏବେ ବି ସେଇ ଜିନିଷ ଅଛି, ସେଇ ମାନସିକତା ରହିଛି ଯେ ଆମେ ପ୍ରକୃତରେ ନାଇଁ ଆମର ସରକାର ବା ପ୍ରଶାସନ କିଛି କରୁନି ବା ଗୁଡାଏ ଜାଗାରେ ଏ ପ୍ରକାର ଜିନିଷ ଆସେ।
ଲାଷ୍ଟ 2-3 ବର୍ଷ ଭିତରେ ଯାହା ସ୍ପୋର୍ଟସ କ୍ୟାପିଟାଲ ବୋଲି, ସ୍ପୋର୍ଟସର ହବ୍ ବୋଲି କୁହାଯାଉଛି ଓଡ଼ିଶାକୁ, ଅନରେବଲ ସିଏମଙ୍କ ଚେୟାରମ୍ୟାନସିପ୍ କିମ୍ବା ଲିଡରସିପରେ ଯାହା ଆମେ ଗ୍ରୋ କରୁଛନ୍ତି, ତା ଛଡା ଗୋଟେ ସିଟିକୁ ଗ୍ରୋ କରିବା ପାଇଁ, ସିଟିର ଗୋଟେ ଆଇଡେଣ୍ଟିଟି କ୍ରିଏଟ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଇ ପ୍ରକାର କାର୍ଯ୍ୟକ୍ରମ ଅନେକ ମାତ୍ରାରେ, ବହୁଳ ମାତ୍ରାରେ ଆଉ ବାର ବାର ହେବା ଉଚିତ। ଯାହା ପ୍ୟାନେଲ ଡିସ୍କସନ ହବ ଓମେନ୍ ଏମ୍ପାୱାରମେଣ୍ଟ କିମ୍ବା ଦେଇ ଯୋଉ ଟ୍ରଷ୍ଟ ଆଜି କରୁଛନ୍ତି, ଆମେ ଖାଲି ପପୁଲେସନ ଗ୍ରୋଥ ହେଇଯିବ କିମ୍ବା ଆମେ ରାସ୍ତାଘାଟ ବନେଇଦେବା, ଷ୍ଟ୍ରିଟ୍ ଲାଇଟ୍ ବନେଇଦେବା, ଷ୍ଟାଡିୟମ ବନେଇଦେବା, ପାର୍କିଂ ସ୍ପେସ୍ ବନେଇଦେବା, ନର୍ଚରିଂ ନାଇବରହୁଡ ଆୱାର୍ଡ ଆମର ପାଇସାରିଛୁ ଅଲରେଡି ଆରଏମସି, କିମ୍ବା ସହର ଚାରିପାଖେ ଯେଉଁମାନଙ୍କୁ ସେମାନଙ୍କୁ ଆମେ ଇଣ୍ଟିଗ୍ରେଟ କରିବାକୁ ଚାହୁଁଛନ୍ତି ସିଟି ଡେଭଲପମେଣ୍ଟ ପ୍ରୋସେସରେ, ତା ସହିତ ଲୋକଙ୍କ ଭାଗିଦାରୀ, ଲୋକଙ୍କର participation, to feel that this is my city, my pride। ତ ଏଇ ଜିନିଷ ପାଇଁ ସବୁ ବର୍ଗର ଲୋକ ସବୁ କ୍ଷେତ୍ରରେ ଯୋଗଦାନ ଦେବା ଆବଶ୍ୟକ।
ମୁଁ ମୁମ୍ବାଇ, ଦିଲ୍ଲୀ ପ୍ଲେସେସରେ ଥିଲି। I was posted there, but ଯେହେତୁ ମୋର ଏପଟେ ବେଶୀ ଇଣ୍ଟରେଷ୍ଟେଡ୍ ଥିଲା ଟୁ ଜଏନ୍ ଗଭର୍ଣ୍ଣମେଣ୍ଟ, ତ ମୁଁ ବାପସ ଆସିଥିଲି। ଆଉ ବାପସ ଆସିକି ମୁଁ ଦେଖିଲି କି ମାନେ ମତେ ଆଉ କୋଉଠି ବି ଏତେ ସିଟିଜ୍ ବୁଲିଲି, ବଟ୍ ମତେ ରାଉରକେଲା ହିଁ ବେଷ୍ଟ ଲାଗୁଛି ଇନ୍ ଟର୍ମସ୍ ଅଫ୍ ଏଭ୍ରିଥିଙ୍ଗ, ମାନେ ଇଜ୍ ଅଫ୍ ଲିଭିଂ ହଉ କି ଫେସିଲିଟିଜ୍ ହଉ, ଯାହା ବି ହଉ, ଇନ୍ ଟର୍ମସ୍ ଅଫ୍ ଲିଭିଂ ମତେ ରାଉରକେଲା ହିଁ ବେଷ୍ଟ ଲାଗିଲା। ଆଉ ଯେତେବେଳେ ମୁଁ ଏନ୍ଆଇଟିରେ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ପିପଲ ଅଲ୍ ମାନେ student from all across India came there। ତ ସମସ୍ତେ ସେୟା କହୁଥିଲେ, ଇଭେନ୍ ଯୋଉମାନେ ଦିଲ୍ଲୀରୁ ଆସିଥିଲେ, ଯୋଉମାନେ ନାଗପୁର, ଅଲଗା ଅଲଗା ଷ୍ଟେଟ୍ସରୁ ଆସିଥିଲେ, ସାଉଥରୁ ବି ଆସିଥିଲେ, ସମସ୍ତେ ରାଉରକେଲାକୁ ପ୍ରେଜ୍ କରିକି ଗଲେ କି ऐसा ऐसा सिटी तो हमने नहीं देखा, इतना इजीली सब कुछ मिलता है, ସବୁ ଲୋ କଷ୍ଟରେ ବି ଥିଲା as compare to other states। ତ ସେଇଟା ବହୁତ ଭଲ ଲାଗୁଥିଲା।